ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମାର୍କୁଣା ବିଦେଶୀ ମଦ ଦୋକାନରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସଟର ତାଡ଼ି ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମାନସ କୁମାର ବଳଙ୍କ ବିଦେଶୀ ମଦ ଦୋକାନ କାଉଣ୍ଟର ନମ୍ବର 148ର ରୟାଲ ଷ୍ଟାଗ 4 ପେଟି, B7 4 ପେଟି, ବାକାଡି ବ୍ଲାକ୍ 37 ପେଟି ସହ 100ରୁ ଉର୍ଦ୍ଧ୍ୱ ମଦ ପେଟି ସହ ନଗଦ 2.5 ଲକ୍ଷ ଟଙ୍କା ନେଇ ଯାଇଥିବା ସୂଚନା ମିଳିଛି। ତାହା ସହ ସିସିଟିଭି କ୍ୟାମେରା ଭାଙ୍ଗିବା ସହ ହାର୍ଡ ଡିସ୍କ ନେଇଯାଇଥିବା ଜଣାପଡ଼ିଛି। ଆନୁମାନିକ 10 ଲକ୍ଷ ଟଙ୍କାର ମଦ ଦୁର୍ବୃତ୍ତମାନେ ନେଇଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ ତଦନ୍ତ ଜାରି ରଖୁଛି। ଅନ୍ୟପଟେ ସିମୁଳିଆ ଅଞ୍ଚଳରେ ଦିନକୁ ଦିନ ଅପରାଧ ବୃଦ୍ଧି ପାଉଥିବା ବେଳେ ପୋଲିସ ନିକଟରୁ ଧୀରେ ଧୀରେ ଜନସାଧାରଣଙ୍କ ବିଶ୍ୱାସ ତୁଟିବାରେ ବସିଲାଣି।
ରବୀନ୍ଦ୍ର କୁମାର ବେହେରା।
କ'ଣ ମାନେ ଚୋରି ହେଇଛି ଯେଉଁ ମଦ ଦୋକାନ, କେଉଁଠି ମଦ କାଉଣ୍ଟର, ଆଉ କ'ଣ ଚୋରି ହେଇଛି?
ସିମୁଳିଆ, ମାର୍କୁଣା ସିମୁଳିଆ। ଆମେ ରାତି 10 11ଟାରେ ବନ୍ଦ କରିକି ଦୋକାନ ଗଲୁ। ଦୋକାନ ଗଲା ପରେ ଆଉ ଆମେ ଯାଇ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ସକାଳୁ 5ଟା ବେଳେ ଯେଉଁ ଘର ମାଲିକ ଫୋନ୍ କଲା ଯେମିତି ଦୋକାନ ଭଙ୍ଗା ହେଇଛି ବୋଲି। ତାପରେ ଆସି ଦେଖିଲୁ ଯେ ଦୋକାନର ମାନେ ମାଲ ପାଖାପାଖି 120 ପେଟି ପାଖାପାଖି ମଦ ନାହିଁ। ଆଉ
କ'ଣ ସବୁ ମଦ ନେଇଛନ୍ତି?
ନମ୍ବର ୱାନ୍ ନେଇଛନ୍ତି 48 ପେଟି, ଆଉ ରୟାଲ ଷ୍ଟାଗ ହେଉଛି 4 ପେଟି, B7 ହେଉଛି 4 ପେଟି, ଆପଣଙ୍କର ହେଉଛି ଇଏ ବାକାଡ଼ି ବ୍ଲାକ୍ ହେଲା ହେଉଛି 37 ପେଟି। ଏ ଆଉ ଅଲଗା କ'ଣ ମଦ ଏପର୍ଯ୍ୟନ୍ତ ଷ୍ଟକ୍ ଗଣା ହେଲେ ଜାଣିବ କେମିତି, ଷ୍ଟକ୍ ଗଲେ ଜଣାପଡ଼ିବ। ଆଉ ଭଙ୍ଗା ସଟର ଭଙ୍ଗା ହେଇଛି, ସିସି କ୍ୟାମେରା ତା ମାନେ ତା ମେସିନ୍ଟା ନେଇଯାଇଛନ୍ତି ତା ପଟେ ଇଏଟା।
କ'ଣ ସବୁ ଭଙ୍ଗା ହେଇଛି? ଆଉ
ଏ ଆଉ ପଇସା 2,27,000 ଟଙ୍କା କି 28,000 ଟଙ୍କା ନେଇଯାଇଛନ୍ତି। ଆଉ
ମାନେ କ'ଣ ଲାଗୁଛି ଆପଣଙ୍କୁ, ମାନେ ବାହିରିକା?
ବାହାରେ ନୁହେଁ, ଏଇ ମାନେ ମାର୍କୁଣା ପିଲା ସେଟଲ୍ ଅଛନ୍ତି, ବାହାର ଲୋକ କିଛି ଅଛନ୍ତି। ଆଉ
ବର୍ତ୍ତମାନ ଅଭିଯୋଗ କଲେଣି ଥାନାରେ?
ଥାନାରେ ଅଭିଯୋଗ କରାଯାଇଛି।
ଆସିଲେଣି?
ଥାନା ଗାଡ଼ି ଆସିଥିଲା, ଏବେ ବୁଲିକି ଗଲା। ଆଉ
କାହିଁକି ଏଭଳି ବାରମ୍ବାର ଘଟଣା?
ପ୍ରଶାସନର ଦୁର୍ବଳତା ପାଇଁ ବାରମ୍ବାର ଏସବୁ ଘଟୁଛି। ଆଉ
କ'ଣ ଚାହୁଁଛନ୍ତି?
ପ୍ରଶାସନ ନ୍ୟାୟ ପାଇବାଟା ଠିକ୍ ଦରକାର। ଆଉ
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।